ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଆଜି କ୍ୟାବିନେଟ୍ ମିଟିଂ ପରେ ଉପସ୍ଥିତ ଅଛନ୍ତି ସବୁ ସାମ୍ବାଦିକଙ୍କୁ କ୍ୟାବିନେଟ୍ର ମହତ୍ୱପୂର୍ଣ୍ଣ ନିଷ୍ପତ୍ତି ବିଷୟରେ ଜଣାଇବା ପାଇଁ। ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର। ଆଜି ଆମ ସରକାରଙ୍କର ମନ୍ତ୍ରିମଣ୍ଡଳ ବୈଠକର ଯେଉଁ କ୍ୟାବିନେଟ୍ ବୈଠକ ଥିଲା, ସେଥିରେ ବିଶେଷ କରିକି 10ଟି ବିଷୟ ଥିଲା। ଏ 10ଟି ବିଷୟ ଉପରେ ଗୁରୁତ୍ୱପୂର୍ଣ୍ଣ ବିଷୟ ଗୁଡ଼ିକ ଥିବାରୁ ବହୁ ସମୟ ଧରିକି ଏଥିରେ କ୍ୟାବିନେଟ୍ର ସମସ୍ତ ସଦସ୍ୟଙ୍କର ଉପସ୍ଥିତିରେ ଏ ଆଲୋଚନା ହେଇକି ଅନୁମୋଦନ ମଧ୍ୟ ଲାଭ କରିଛି। ବିଶେଷ କରିକି ନୂଆ ସରକାର ଆସିଲା ପରେ ଓଡ଼ିଶାର ଲୋକଙ୍କର, ଜନସାଧାରଣଙ୍କର ବିଭିନ୍ନ ପ୍ରକାରର ଆଶା ଆକାଂକ୍ଷାକୁ ଭିତ୍ତି କରି ଏବଂ ଦାବି କରାଯାଇଥିବା ବିଭିନ୍ନ କଥାକୁ ବି ଆଧାର କରି ବହୁ ସମୟରେ କ୍ୟାବିନେଟ୍ରେ ପ୍ରସ୍ତାବ ଆସେ ଏବଂ ପ୍ରସ୍ତାବ ଗୁଡ଼ିକ ମଧ୍ୟ ଆଲୋଚନା ପରେ, ତର୍ଜମା କରାଗଲା ପରେ ସର୍ବସମ୍ମତିକ୍ରମେ ପୁଣି ତାକୁ ଗୃହୀତ ହୋଇଛି। ପ୍ରଥମ କଥା ହେଉଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର। ଆପଣମାନେ ସମସ୍ତେ ଜାଣିଛନ୍ତି, ଗତ ସରକାର ସମୟରେ 5T ନାଁରେ ଏବଂ ଉଚ୍ଚ ବିଦ୍ୟାଳୟ ଗୁଡ଼ିକର ରୂପାନ୍ତରଣ କରାଯିବା ନାଁରେ ଅନେକ ସ୍କୁଲକୁ ସ୍ମାର୍ଟ ସ୍କୁଲ କରାଯାଇଥିଲା ଏବଂ ସେଇ ସ୍ମାର୍ଟ ସ୍କୁଲ ଗୁଡ଼ିକର ଯଦି ଆମେ ଭଲ ଭାବରେ ତର୍ଜମା କରିବା, ଦେଖିବା, ତାହେଲେ ବାସ୍ତବିକ 5T କିମ୍ବା ସ୍ମାର୍ଟ ସ୍କୁଲର ସଂଜ୍ଞା କ'ଣ, ସେ ଆଧାରରେ ଆମେ ଯେଉଁ ତାହାର ଗୋଟିଏ ସ୍ୱତନ୍ତ୍ର ତାହାର ଗୋଟିଏ ଗାଇଡ଼ଲାଇନ୍ ରହିବା କଥା, ସ୍ୱତନ୍ତ୍ର ଭାବରେ ତାର ଗୋଟେ DPR ରହିବା କଥା, ସେଇ ଆଧାରରେ କରାଯିବା କଥା। ମୋତେ ଯାହା ଲାଗିଲା ଯେ ଉଚ୍ଚ ବିଦ୍ୟାଳୟ ଗୁଡ଼ିକୁ ସ୍ମାର୍ଟ ସ୍କୁଲ କରିବା ନାଁରେ, ରୂପାନ୍ତରଣ କରିବା ନାଁରେ 5T ବିଭାଗ ଦ୍ୱାରା କରାଯିବା ଏ ପ୍ରକାରର ଗୋଟିଏ ଯେଭଳି ଭାବରେ ଓଡ଼ିଶାର ଲୋକଙ୍କୁ ଏଥିରେ ସମ୍ପୂର୍ଣ୍ଣ ଭାବରେ ସ୍ମାର୍ଟ ସ୍କୁଲ କରିବା ନାଁରେ ଯେଭଳି ଭାବରେ ବିନା ଯୋଜନାରେ, ବିନା ଏଷ୍ଟିମେଟ୍ରେ ଏବଂ DPR ନଥାଇକରି ଏ କାର୍ଯ୍ୟକ୍ରମ କରିବା ଓଡ଼ିଶାର ଲୋକମାନଙ୍କୁ ଗୋଟିଏ ଧକ୍କା ଦେବା ସଦୃଶ୍ୟ ହେଇଛି। ପୁରୁଣା କାନ୍ଥରେ ରଙ୍ଗ ଦେବା ଏବଂ ସ୍ମାର୍ଟ ବୋର୍ଡ଼ କରିବାଠୁ ଆରମ୍ଭ କରି କମ୍ପ୍ୟୁଟରଠୁ ଆରମ୍ଭ କରିକିରି ସ୍ମାର୍ଟ କ୍ଲାସ୍ ରୁମ୍ କରିବା, ଏ ସମସ୍ତ କଥାକୁ ଏବଂ ଯେଉଁ ବିଦ୍ୟାଳୟକୁ ଘୋଷଣା କରାଯାଇଥିଲା ସେଥିରେ ଭିତ୍ତିଭୂମିର ଅଭାବ ଥିଲା, ସେଥିରେ ମ୍ୟାନ୍ ପାୱାର ବା ଟିଚରର ଅଭାବ ଥିଲା, ଆନୁଷାଙ୍ଗିକ କୌଣସି ବ୍ୟବସ୍ଥା ପୂର୍ଣ୍ଣାଙ୍ଗ ଦିଆଯାଇନଥିଲା। ଗୋଟାଏ ସ୍କୁଲର ସମ୍ପୂର୍ଣ୍ଣ ଭାବରେ ତାର DPR ରହିବା କଥା, ଡିଟେଲ୍ ପ୍ରୋଜେକ୍ଟ ରହିଲା ପରେ ସେଇ ଆଧାରରେ ସ୍ମାର୍ଟ ସ୍କୁଲ ମାନେ ସେଠି ସମ୍ପୂର୍ଣ୍ଣ ଶିକ୍ଷକ ଥିବେ, ବିଲ୍ଡିଂ ଥିବ, ଆନୁଷାଙ୍ଗିକ ବ୍ୟବସ୍ଥା ହେଉଥିବ ଏବଂ ଗୋଟେ ସ୍ମାର୍ଟ ସ୍କୁଲ କରିବା ପୂର୍ବରୁ ତା ତଳ ସ୍ତରର କେଉଁ ବିଦ୍ୟାଳୟରୁ ପିଲାମାନେ ସ୍ମାର୍ଟ ସ୍କୁଲକୁ ଆସିବେ, ସେ ବିଦ୍ୟାଳୟର ଅବସ୍ଥା ମଧ୍ୟ ସ୍ମାର୍ଟ ହେଇଥିବା କଥା। ଅର୍ଥାତ୍ ଗୋଟିଏ ଫିଡର ସ୍କୁଲ ତାର ରହିବା କଥା। ଗୋଟିଏ ସ୍ମାର୍ଟ ସ୍କୁଲର ଫିଡର ସ୍କୁଲ କିଏ? ଯେଉଁ ପଞ୍ଚାୟତରେ ଗୋଟିଏ ସ୍ମାର୍ଟ ସ୍କୁଲ କରାଗଲା, ସେଇ ପଞ୍ଚାୟତର ଯେଉଁ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକ ଅଛି, ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯଦି ଆମେ ଧରି ନେବା, ତାହେଲେ ସେଇ ସ୍କୁଲର ଭିତ୍ତିଭୂମି, ମ୍ୟାନ୍ ପାୱାର ଏବଂ ଆନୁଷାଙ୍ଗିକ ବ୍ୟବସ୍ଥା ମଧ୍ୟ ସ୍ମାର୍ଟ ହେଇଥିବା କଥା। ଯାହା ଦେଖାଯାଇଛି, ମୁଁ ଗତ ସରକାରରେ ବିରୋଧୀ ଦଳର ମୁଖ୍ୟ ସଚେତକ ହିସାବରେ ଅନେକ ବିଦ୍ୟାଳୟକୁ ଯାଇକି ଦେଖିଛି, ମୋ ବିଧାନସଭାରେ ମଧ୍ୟ, ଓଡ଼ିଶାରେ ମଧ୍ୟ ବିଭିନ୍ନ ଜାଗା ଦେଇ ଦେଖିଛି, ଭଙ୍ଗା କାନ୍ଥରେ ଚୂନ ଦେଇ ଦେଇକି ଏବଂ ଯେଉଁ ପ୍ରାଥମିକ ବିଦ୍ୟାଳୟର ପିଲାମାନେ ଯେଉଁଠି ବିଦ୍ୟାଳୟରେ ଶିକ୍ଷକ ନଥିଲେ, ଭିତ୍ତିଭୂମି ନଥିଲା, ପିଲାମାନେ ହରଣ, ଗୁଣନ, ମିଶାଣ, ଫେଡ଼ାଣ ଏବଂ ଶ୍ରୁତ ଲିଖନ ଜାଣିନଥିବା ପିଲାମାନେ ସ୍ମାର୍ଟ ସ୍କୁଲକୁ ଗଲା ପରେ ସେଇ ସ୍କୁଲର ସେମାନେ କିଭଳି ଭାବରେ ସ୍ମାର୍ଟ ବୋର୍ଡ଼ରେ ପାଠ ପଢ଼ିବେ, କମ୍ପ୍ୟୁଟରରେ ପାଠ ପଢ଼ିବେ, ଏହା ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଆମ ଓଡ଼ିଶାର ପିଲାମାନଙ୍କର ଭବିଷ୍ୟତ ପ୍ରତି ଗୋଟାଏ ସମ୍ପୂର୍ଣ୍ଣ ଭାବରେ ଧକ୍କା। ଆଉ ସେଥିପାଇଁ ଆମ ସରକାର ଆସିଲା ପରେ ଆମେ ତାକୁ ସ୍ୱତନ୍ତ୍ରତା ଦେଲୁ। ସେତେବେଳେ ମଧ୍ୟ ମୁଁ ଦାବି କରିଥିଲି। ଆଉ ସୌଭାଗ୍ୟ ଆଜି ଆମ ସରକାର ଆସିଲା ପରେ, ମୁଁ ମଧ୍ୟ ଏ ସରକାରର ମୁଖିଆ ହେଲା ପରେ ପ୍ରତି ଉଚ୍ଚ ବିଦ୍ୟାଳୟ ଯେଉଁଟା ସ୍ମାର୍ଟ ସ୍କୁଲ ବା ଟ୍ରାନ୍ସଫର୍ମେସନ୍ ବା ରୂପାନ୍ତରଣ ଯେଉଁଟା କରାଯାଇଛି ଏବଂ ଯେଉଁ ବିଦ୍ୟାଳୟ ଗୁଡ଼ିକ ମଧ୍ୟ ଅଛି, ସେ ବିଦ୍ୟାଳୟ ଉଚ୍ଚ ବିଦ୍ୟାଳୟକୁ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ, ସ୍ମାର୍ଟ କରିବା ପାଇଁ ହେଲେ ଗୋଟିଏ ଗୋଟିଏ ତାହାର ଫିଡର ସ୍କୁଲ ହିସାବରେ ପ୍ରାଥମିକ ବିଦ୍ୟାଳୟକୁ ଗୋଟିଏ ପଞ୍ଚାୟତର ଅନ୍ତତଃ ଗୋଟିଏ ବିଦ୍ୟାଳୟକୁ ଏକ ଆଦର୍ଶ ବିଦ୍ୟାଳୟରେ ରୂପାନ୍ତରିତ କରିବା ପାଇଁ ଆମ ସରକାର ନିଷ୍ପତ୍ତି ନେଇଛନ୍ତି। ତାହା ଆଜି ପ୍ରଥମ ଏ କ୍ୟାବିନେଟ୍ର ପ୍ରଥମ କ୍ରମିକ ସଂଖ୍ୟାରେ ଆଜି ସ୍ଥାନିତ ହୋଇଥିଲା ଏବଂ ଆଲୋଚନାରେ ଆଜି ପାସ୍ ହେଇଛି। ଏଥିରେ ମୋର ଆପଣମାନଙ୍କ ପାଖରେ ମତ ରଖିବା କଥା ଯେ ନିଶ୍ଚିତ ଭାବରେ ଗୋଟେ ମଡେଲ ସ୍କୁଲ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ ଏବଂ ସେ ମଡେଲ ସ୍କୁଲର ନାମ ମଧ୍ୟ ଆମେ ନାମକରଣ କରିଛୁ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ। ଏବଂ ଏହା ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ହେବ। ସେଥିରେ ସମସ୍ତ ପ୍ରକାରର ଭିତ୍ତିଭୂମି, ଆନୁଷାଙ୍ଗିକ ବ୍ୟବସ୍ଥା ଏବଂ ମ୍ୟାନ୍ ପାୱାର, ଯେଉଁଥିରେ ଶିକ୍ଷକ ଏବଂ ନନ୍ ଟିଚିଂ ଷ୍ଟାଫ୍ ମଧ୍ୟ ସମସ୍ତ ସେଠି ବ୍ୟବସ୍ଥା ହେବ, ତା'ର ଜମି ଅଧିଗ୍ରହଣ ସହିତ। ଏ କଥାକୁ ଗୁରୁତ୍ୱ ଦେବା ସହିତ ସେ ଗୋଟିଏ ପଞ୍ଚାୟତର ଗୋଟିଏ ବିଦ୍ୟାଳୟକୁ ପଞ୍ଚାୟତର ଯେଉଁଟା ମୁଖ୍ୟ ହେଡ଼କ୍ୱାର୍ଟରର ଯେଉଁଟା ପ୍ରାଥମିକ ବିଦ୍ୟାଳୟ ଥିବ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ, ଯାହା ଆମର ଜାତୀୟ ଶିକ୍ଷାନୀତି 2020 ଅନୁସାରେ ଏବେ 5+3+3+4 ଯେଉଁ ପାଟର୍ଣ୍ଣରେ ହେବ, କିନ୍ତୁ ସେଥିରେ ଆମର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏହାକୁ ଗ୍ରହଣ କରାଯିବ ଏବଂ ସେଥିରେ ସାରା ଓଡ଼ିଶାରେ 6794 ଯେଉଁ ଗ୍ରାମ ପଞ୍ଚାୟତ ଅଛି, ସେଥିରେ ଏ ବିଦ୍ୟାଳୟ ପ୍ରତିଷ୍ଠା ହେବ ଏବଂ ଇଏ ହିଁ ହେବ ଫିଡର ସ୍କୁଲ ହିସାବରେ, ଗୋଟିଏ ସ୍ମାର୍ଟ ସ୍କୁଲର ଉଚ୍ଚ ବିଦ୍ୟାଳୟର ଫିଡର ସ୍କୁଲ ହିସାବରେ। ସେଇଠୁ ପିଲାମାନେ ଯାଇକି ହାଇସ୍କୁଲକୁ ଯିବେ, ତାପରେ +2 ଲେଭେଲରେ ହେଇକି ଉପରକୁ ସେ ଯିବେ। ସେଥିପାଇଁ ଗୋଟିଏ ଗୋଟିଏ ବିଦ୍ୟାଳୟରେ 4 କୋଟିରୁ 5 କୋଟି ପର୍ଯ୍ୟନ୍ତ ଖର୍ଚ୍ଚ କରାଯିବ, ତା'ର ବଜେଟରେ ବ୍ୟବସ୍ଥା କରାଯାଉଛି। ଏବଂ ବିଶେଷ କରିକି ଏହା 4 ବର୍ଷ ଭିତରେ ଏ ବିଦ୍ୟାଳୟ ଗୁଡ଼ିକ ସମାପ୍ତ ହେବ। ଗୋଟିଏ ବର୍ଷର ଏବେ କ୍ୟାବିନେଟ୍ ପାସ୍ ହେଲା ପରେ ଚଳିତ ଆର୍ଥିକ ବର୍ଷର ହିଁ ଏହା ଶୁଭାରମ୍ଭ କରାଯିବ। 114ଟି ପ୍ରାଥମିକ ବିଦ୍ୟାଳୟରେ ଇଏ କାର୍ଯ୍ୟକ୍ରମ ଆରମ୍ଭ ହେବ ଚଳିତ ବର୍ଷରେ ଏବଂ ଆସନ୍ତା ଆର୍ଥିକ ବର୍ଷମାନଙ୍କରେ ଆଉ 3 ବର୍ଷରେ ବାକି ଯେଉଁ ଆମର ଜିପି ରହିଲା ବା ଗ୍ରାମ ପଞ୍ଚାୟତ ରହିଲା, ସେ ବିଦ୍ୟାଳୟମାନଙ୍କରେ ମଧ୍ୟ ଆମେ ତ୍ୱରିତ ପର୍ଯ୍ୟାୟରେ ତାକୁ ବଜେଟରେ ବ୍ୟବସ୍ଥା କରିକି କରିବୁ। ସେଥିରେ ସର୍ବମୋଟ 12,000 କୋଟି ଟଙ୍କା ଖର୍ଚ୍ଚ ହେବ। ଇଏ 6794ଟି ଆଦର୍ଶ ବା ମଡେଲ ପ୍ରାଥମିକ ବିଦ୍ୟାଳୟରେ ଏବଂ ତାହା ସହିତ ମଧ୍ୟ ଏଥିରେ ଆମର ଯେଉଁ ସମଗ୍ର ଶିକ୍ଷା ଯୋଜନା ଯେଉଁ ଅଛି, ତାହାର ଅର୍ଥକୁ ମଧ୍ୟ ସେ ବିଦ୍ୟାଳୟମାନଙ୍କରେ ମଧ୍ୟ ସେ ସ୍କିମ୍ରୁ ମଧ୍ୟ ଏ ବିଦ୍ୟାଳୟମାନଙ୍କୁ ମଧ୍ୟ ଆବଶ୍ୟକ ଅନୁସାରେ ଅର୍ଥ ମଧ୍ୟ ପ୍ରଦାନ କରାଯିବ। ଏହା ନିଶ୍ଚିତ ଭାବରେ ଏକ ଫିଡର ସ୍କୁଲ ହିସାବରେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆଗାମୀ ଦିନରେ ଗ୍ରହଣ କରିବ, ଯେଉଁଥିରେ କି ଓଡ଼ିଶାରେ ଯେଉଁ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାର ଯେଉଁ ଅବ୍ୟବସ୍ଥା, ଯେଉଁଥିରେ ଭିତ୍ତିଭୂମି ନାହିଁ, ଯେଉଁଥିରେ ଶିକ୍ଷକ ନାହାନ୍ତି, ଆଉ ଆମ ସରକାର ଆସିଲା ପରେ ତାକୁ ଗୁରୁତ୍ୱ ଦେଇଛନ୍ତି। ସେଥିପାଇଁ ଆମେ 16,009 ଜଣ ଶିକ୍ଷକକୁ ନିଯୁକ୍ତି ଦେଇଛୁ। ଆଗାମୀ ଦିନରେ ଯେତେ ବି ଭ୍ୟାକେନ୍ସି ଅଛି ତାକୁ ସମ୍ପୂର୍ଣ୍ଣ ଭାବରେ ଆମେ ପୂରଣ କରିବୁ ଏବଂ ତାହା ସହିତ ଭିତ୍ତିଭୂମି ଯେଉଁଠି ନାହିଁ, ଏ ଭିତ୍ତିଭୂମିକୁ ସମ୍ପୂର୍ଣ୍ଣ ଭାବରେ ବଜେଟରେ ବ୍ୟବସ୍ଥା କରିକିରି ଏ କାମକୁ ତ୍ୱରାନ୍ୱିତ କରିକି ନିଶ୍ଚିତ ଭାବରେ 2028 ମସିହା ସୁଦ୍ଧା ସମ୍ପୂର୍ଣ୍ଣ କରାଯିବ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଅନ୍ୟ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକ ଯେଉଁଥିରେ ପିଲାର ସଂଖ୍ୟା ଅନୁପାତରେ ଅଧିକ ରହୁଛନ୍ତି, ତାକୁ ମଧ୍ୟ ଫୋକସ୍ କରିକି ଧୀରେ ଧୀରେ ସମସ୍ତ ସ୍କୁଲକୁ ସ୍ମାର୍ଟ ସ୍କୁଲରେ ପରିଣତ କରାଯିବ ଏବଂ ଏ ସ୍କୁଲ ଗୁଡ଼ିକ ଫିଡର ସ୍କୁଲ ହିସାବରେ ହାଇସ୍କୁଲ ବା ଉଚ୍ଚ ବିଦ୍ୟାଳୟ ଗୁଡ଼ିକୁ ଯେଉଁ ପିଲାମାନେ ଯିବେ, ସେମାନେ ସ୍ମାର୍ଟ ହେଇକି ଯିବେ ଏବଂ ସେଥିପାଇଁ ବ୍ୟାପକ ଭାବରେ ଶିକ୍ଷା କ୍ଷେତ୍ରରେ ଗୋଟିଏ ଏଇଭଳି ଏକ ଢାଞ୍ଚା କରାଯାଇଛି, ଯାହା ଆଗାମୀ ଦିନରେ ଓଡ଼ିଶାର ଆମର ମେଧାବୀ ଏବଂ ଗରିବ ପିଲାମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଉପକୃତ ହୋଇପାରିବେ। ଦ୍ୱିତୀୟ, ଅର୍ଥ ବିଭାଗର ଷୋଡ଼ଶ ଅର୍ଥ କମିଶନଙ୍କର ଓଡ଼ିଶା ଆଗମନ ଅଛି। ସେମାନେ ଆସନ୍ତା ଫେବୃଆରୀ ମାସ 5 ତାରିଖ, 6 ତାରିଖ ଏବଂ 7 ତାରିଖରେ ଷୋଡ଼ଶ ଅର୍ଥ କମିଶନ ଏ ଯେଉଁ ଆସିବାର କାର୍ଯ୍ୟକ୍ରମ ଅଛି। 16 Finance Commission financial year 2026ରୁ 2031 ପର୍ଯ୍ୟନ୍ତ, ଏଥିରେ ଆସିଲା ପରେ ଆମେ ନିଶ୍ଚିତ ଭାବରେ ଏ ଯେଉଁ ପଞ୍ଚବାର୍ଷିକ ଯୋଜନା ଅଛି, ସେଥିରେ ଆମର ଦାବି ରହିବ। ସେଥିରେ ଯେଉଁ ଆମର ସମାରି ଡିମାଣ୍ଡସ୍ ଅଛି, ବିଶେଷ କରିକି ଡିମାଣ୍ଡ ଗୁଡ଼ିକ ଆମେ ଓଡ଼ିଶାର ବିଭିନ୍ନ ପ୍ରକାରର ବିକାଶମୂଳକ କାମକୁ ଆମେ ସେଥିରେ ଅନ୍ତର୍ଭୁକ୍ତ କରିକି ଏଥିରେ 12,56,148 କୋଟି ଟଙ୍କାର ଏକ ଡିମାଣ୍ଡସ୍ ବା ଆମେ ଦାବି ରଖୁଛୁ ତାଙ୍କ ପାଖରେ। ଏବଂ ଡିଟେଲ୍ ଆମେ ଯେତେବେଳେ ଷୋଡ଼ଶ ଅର୍ଥ କମିଶନ ଆସିବେ, 12,56,148 କୋଟି ଟଙ୍କା ଇଏ 5 ବର୍ଷ ପାଇଁ ଆମେ ଏଥିରେ ଆମର ଯେଉଁ ଫାଇନାନ୍ସିଆଲ ଇୟର୍ ହେଉଛି 2026ରୁ 2031 ପର୍ଯ୍ୟନ୍ତ ଆମେ ରଖୁଛୁ ଏବଂ ସେଥିରେ ବିଭିନ୍ନ ପ୍ରକାର ଗୁରୁତ୍ୱ ଡେଭଲପମେଣ୍ଟ କାମ କରିବା ପାଇଁ ଏବଂ ଆର୍ଥିକ ସ୍ଥିତିର ଅଧିକ ଉନ୍ନତି ଆଣିବା ପାଇଁ ଭିତ୍ତିଭୂମିର ଯେଉଁ ଆବଶ୍ୟକତା ବି ଅଛି, ତାକୁ ଆଧାର କରିକରି ଆମେ ତର୍ଜମା କରିକି ସେଥିରେ ରଖିଛୁ। ନିଶ୍ଚିତ ଭାବରେ ସେଥିପାଇଁ ଆମେ ରାଜ୍ୟର ଇଏ ମେମୋରାଣ୍ଡମ୍ ଷୋଡ଼ଶ ଅର୍ଥ କମିଶନଙ୍କ ନିକଟରେ ରଖିବୁ ଏବଂ ତାହା ମଧ୍ୟ ଏହା ଅନୁମୋଦନ ଲାଭ କରିଛି। ତୃତୀୟରେ, ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଦ୍ୟା ବିଭାଗର ବିଶେଷ କରିକରି ଓଡ଼ିଶାରେ ସିଲିକନ୍ କାର୍ବାଇଡ୍ ସେମିକଣ୍ଡକ୍ଟର ଉତ୍ପାଦନ କାରଖାନା ପ୍ରତିଷ୍ଠା ନିମନ୍ତେ ଯେଉଁ RIR power electronics limited, ଏକ ସେମିକଣ୍ଡକ୍ଟର ଉତ୍ପାଦନକାରୀ କାରଖାନା, ଯିଏକି RIR power electronics limited, ସେଥିପାଇଁ ଯେହେତୁ ଏ IT ସେକ୍ଟରରେ ଇନଫର୍ମେସନ୍ ଟେକ୍ନୋଲୋଜି, ବିଶେଷ କରିକି ସେମିକଣ୍ଡକ୍ଟରକୁ ଓଡ଼ିଶାରେ ଆକର୍ଷିତ କରି ଆଣିବା ପାଇଁ ଆମ ସରକାରଙ୍କର ବଡ଼ ଗୋଟାଏ ମିଶନ ଅଛି। ଆଉ ସେ ଦୃଷ୍ଟିକୋଣରୁ RIR power electronics limited, ଯିଏକି ଓଡ଼ିଶାରେ ଆସିକି ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିସାରିଛନ୍ତି, ସେ ଅଧିକ ଯେହେତୁ ସ୍ୱତନ୍ତ୍ର ପ୍ରୋତ୍ସାହନ ପ୍ୟାକେଜ୍ ସେ ମାଗିଥିଲେ, ସାଧାରଣତଃ ଭାବରେ ଏଥିରେ ଇନସେଣ୍ଟିଭ୍ 30% ଆମ ସରକାରଙ୍କର ଇଏ ଅଛି। କିନ୍ତୁ ଇଏ କମ୍ପାନୀ ଯେହେତୁ ପ୍ରଥମ ଥର କରି ଭାରତ ବର୍ଷରେ ସିଏ ଯେଉଁ ପ୍ରଡ଼କ୍ଟ କରିବେ, ତାହା ଆମ ଭାରତବର୍ଷରେ କୌଣସି ରାଜ୍ୟରେ ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ, ପ୍ରଥମ ଥର କରି ଓଡ଼ିଶାରେ ହେବା ପାଇଁ ଯାଉଛି। ଆଉ ସେଥିପାଇଁ ଅଧିକ ଇନସେଣ୍ଟିଭ୍ ମାଗିଥିବା କାରଣରୁ, ନହେଲେ ହୁଏତ ଏ କମ୍ପାନୀ ପ୍ରଶ୍ନବାଚୀ ସୃଷ୍ଟି କରିପାରେ, କରିବ କି ନ କରିବ, ସେ ଦୃଷ୍ଟିକୋଣରୁ ତାକୁ ଆଧାର କରିକରି ଆମେ ଏଥିରେ ତାଙ୍କୁ 50% ଅର୍ଥାତ୍ 30% ଇନସେଣ୍ଟିଭ୍ ଦିଆଯାଉଛି। ଏବେ ଅଧିକ ଟପଅପ୍ କରିକରି ଆମ ରାଜ୍ୟ ସରକାରଙ୍କ ତରଫରୁ 20% ଆମେ ଦେବା ପାଇଁ ରାଜି ହେଇଛୁ ଏବଂ ତାହା କ୍ୟାବିନେଟ୍ରେ ଅନୁମୋଦନ ହେଇଛି। ଟୋଟାଲ୍ 50%ର ଏଥିରେ ଇନସେଣ୍ଟିଭ୍ ରହୁଛି। ସେଥିପାଇଁ ମଧ୍ୟ ପାଖାପାଖି 110 କୋଟିର ଏ ଦୁଇଟା ଫେଜ୍ରେ ଆମକୁ ଦେବା ପାଇଁ ପଡ଼ିବ। ସେଥିରେ କୌଣସି ଅସୁବିଧା ରହିବ ନାହିଁ ଏବଂ ଏହା ହେବା ଦ୍ୱାରା ନିଶ୍ଚିତ ଭାବରେ ଇଏ କମ୍ପାନୀ ପ୍ରଥମ ଥର କରି ଭାରତବର୍ଷରେ ଓଡ଼ିଶାରେ ଇଏ ଯେଉଁ ପ୍ରଡ଼କ୍ଟ କରିବ, ତାହା ଅନ୍ୟ ରାଜ୍ୟରେ ଏପର୍ଯ୍ୟନ୍ତ ଆରମ୍ଭ ହେଇନାହିଁ, ତାହା ଓଡ଼ିଶାରେ ହେବା ପାଇଁ ଯାଉଛି ଏବଂ ତାହା ସେଥିରେ ନିଯୁକ୍ତି ମଧ୍ୟ ଏଥିରେ 750ରୁ ଅଧିକ ନିଯୁକ୍ତି ସୃଷ୍ଟି କରିବାର ଆଶା ଥିବାରୁ ଆମେ ତାକୁ ଆଜିର କ୍ୟାବିନେଟ୍ରେ ତାଙ୍କୁ ଅନୁମୋଦନ କରିଛୁ।
କୃଷି ଓ କୃଷକ ସଶକ୍ତିକରଣ ଏ ବିଭାଗର ଶୀତଳ ଭଣ୍ଡାର ପାଇଁ ଆର୍ଥିକ ସହାୟତା ନିମନ୍ତେ ଯେଉଁ ପାଣ୍ଠିର ଆବଶ୍ୟକତା ହେଉଥିଲା, ତାକୁ ଆଧାର କରିକିରି ଆଜି ଆମେ କ୍ୟାବିନେଟ୍ରେ ତାକୁ ପ୍ରସ୍ତାବ ଆକାରରେ ଅଣାଯାଇଥିଲା। ସେ ବାବଦରେ ବିସ୍ତୃତ ଭାବରେ ଆଲୋଚନା ହେଲା ପରେ ଶୀତଳ ଭଣ୍ଡାର ପାଇଁ ଆର୍ଥିକ ବ୍ୟବସ୍ଥା, ସେଥିରେ ନୂତନ ଶୀତଳ ଭଣ୍ଡାର ଏବଂ ବିଭିନ୍ନ ଉତ୍ପାଦନ ଗୁଡ଼ିକରେ ଥିବା ଶୀତଳ ଭଣ୍ଡାର ପାଇଁ ସହାୟତାର ହାତ ସରକାର ବଢ଼େଇଛନ୍ତି ଏବଂ ସେଥିପାଇଁ ଏ ସହାୟତା ବା ସାହାଯ୍ୟର ନମୁନା ପ୍ରଥମ ଯେଉଁଟାକି ପୁଞ୍ଜି ବିନିଯୋଗ ସବସିଡ଼ି। ଏ ପୁଞ୍ଜି ବିନିଯୋଗ ସବସିଡ଼ି ଏଥିରେ ଯେଉଁ ନୂତନ ଶୀତଳ ଭଣ୍ଡାର ପ୍ରତିଷ୍ଠା ହେବ, ସେଥିରେ ବିଶେଷ କରିକି ଯେଉଁ ଅଞ୍ଚଳରେ ଅନୁସୂଚିତ ଅଞ୍ଚଳ ଅଛି, ଯେଉଁଥିରେ କି SC ଆଉ ST ଏବଂ ଟ୍ରାନ୍ସଜେଣ୍ଡର ମହିଳା ହିତାଧିକାରୀ ଅଛନ୍ତି, ସ୍ଥାୟୀ ପୁଞ୍ଜି ବ୍ୟୟର 60% ସର୍ବାଧିକ ଏଥିରେ ସବସିଡ଼ି ଦିଆଯିବାର ବ୍ୟବସ୍ଥା କରାହେଉଛି ଏବଂ ସର୍ବାଧିକ 6 କୋଟି 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏଥିରେ ପ୍ରାବଧାନ ରଖାଯାଇଛି। 60% ଅର୍ଥାତ୍ ସର୍ବାଧିକ 6 କୋଟି 50 ଲକ୍ଷ ଟଙ୍କାରେ। ସେଇଭଳି ଅନ୍ୟାନ୍ୟ ଯେଉଁମାନେ ହିତାଧିକାରୀ ଆସିବେ ପ୍ରତିଷ୍ଠା କରିବା ପାଇଁ, ସ୍ଥାୟୀ ପୁଞ୍ଜି ଖର୍ଚ୍ଚର 50% ସର୍ବାଧିକ 6 କୋଟି ଟଙ୍କାର ମଧ୍ୟ ତାଙ୍କ ପାଇଁ ଆର୍ଥିକ ସବସିଡ଼ି ଦେବାର ବ୍ୟବସ୍ଥା ରାଜ୍ୟ ସରକାର କରୁଛନ୍ତି। ସୁଧ ସବଭେନ୍ସନ୍ ଯେଉଁଟାକି 6% ପର୍ଯ୍ୟନ୍ତ ଏଥିରେ ଭାରତ ସରକାରଙ୍କର ଦ୍ୱାରା AIF ମାଧ୍ୟମରେ 3% ଏବଂ ରାଜ୍ୟରୁ ମଧ୍ୟ ଆମେ ଟପଅପ୍ ଆକାରରେ ଅତିରିକ୍ତ 3% ଆମେ ଏଥିରେ ସାହାଯ୍ୟ ଯୋଗାଇ ଦେବୁ। କାର୍ଯ୍ୟ କରୁଥିବା ପୁଞ୍ଜି ସହାୟତା, ବିଶେଷ କରିକିରି ଯେଉଁ ପୁଞ୍ଜି ବା ସାହାଯ୍ୟ ଯେଭଳି ଭାବରେ ଆମେ ଯୋଗାଇ ଦେଉଛୁ, ସେଥିରେ ବିଶେଷ କରିକିରି ଆମର ଯେଉଁ ପ୍ରଦାନ କରାଯାଇଥିବା ପୁଞ୍ଜି ବା ଯେଉଁ ପୁଞ୍ଜି ଇନଭେଷ୍ଟମେଣ୍ଟ ହେଇଥିବ, ସେଥିରେ ଯେଉଁ ସୁଧ ଲାଗିବ, ସୁଧ ଆମେ ବିଶେଷ କରିକିରି ଏଥିରେ ଚାରୋଟି ସ୍ଲାବ୍ ଅଛି। ଏ ସ୍ଲାବ୍ ଅନୁସାରେ ଆପଣଙ୍କର ସେଥିରେ ଆମେ ସେମାନଙ୍କୁ ସୁଧ ସେଇ ଅନୁସାରେ ଆମେ ତାର ବ୍ୟବସ୍ଥା ଆମେ କରିବୁ, ରାଜ୍ୟ ସରକାର କରିବେ। ସ୍ଲାବ୍ 1ରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେଉଁଥିରେ ଆମର ବ୍ୟାଙ୍କ ଗୁଡ଼ିକ ଦ୍ୱାରା ୱାର୍କିଂ କ୍ୟାପିଟାଲ ଋଣ ଅନୁମୋଦିତ ସୀମା ଯାହା ଅଛି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନଗଦ କ୍ରେଡ଼ିଟ୍ ସୀମା, ସେଥିରେ 100% ଆମେ ତାର ସୁଧ ରାଜ୍ୟ ସରକାର ଦେବେ। ସ୍ଲାବ୍ 2ରେ 10 ଲକ୍ଷ ଟଙ୍କାରୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେଉଁଟା ଅଛି ୱାର୍କିଂ କ୍ୟାପିଟାଲ ଋଣ ଅନୁମୋଦିତ ସୀମା ଯେଉଁ ଅଛି, ସେଥିରେ 75% ସୁଧ ଫେରସ୍ତ ରାଜ୍ୟ ସରକାର ଦେବେ ଏବଂ ସ୍ଲାବ୍ 3ରେ 50 ଲକ୍ଷ ଟଙ୍କାରୁ 1 କୋଟି ଟଙ୍କା ପର୍ଯ୍ୟନ୍ତ ଯେଉଁଟା ଅଛି, ସେଥିରେ 50% ଏବଂ ସ୍ଲାବ୍ 4ରେ ଯେଉଁଟା 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଓ 5 କୋଟି ଟଙ୍କା ପର୍ଯ୍ୟନ୍ତ ଅଛି, ସେଥିରେ 25% ପର୍ଯ୍ୟନ୍ତ ଆମେ ତାହାର ସୁଧ ସେଥିରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଏଇ ଆଧାରରେ, ଏ ସ୍ଲାବ୍ ଆଧାରରେ ବହନ କରିବେ। ଏବଂ ବିଶେଷ କରିକି ସେଥିରେ ବଡ଼ କଥା ଗୋଟେ ଅଛି ଯେ ବିଦ୍ୟୁତ ସବସିଡ଼ି, ଯେଉଁଟାକି ବହୁତ ସମୟରେ ବିଦ୍ୟୁତ ର ଯେଭଳି ଭାବରେ ବିଲ୍ ଆସେ, ସେଇ ଆଧାରରେ ଅନେକ ଶୀତଳ ଭଣ୍ଡାର ଯେଉଁମାନେ ପ୍ରତିଷ୍ଠା କରିଥାନ୍ତି, ସେମାନେ ବିଦ୍ୟୁତ ଶୁଳ୍କ ଦେଇ ନପାରିବା କାରଣରୁ ମଧ୍ୟ ବହୁତ ସମୟରେ ଦେବାଳିଆ ହେଇଯାଆନ୍ତି ବା ବନ୍ଦ ହେଇଯାଏ। ସେ କ୍ଷେତ୍ରରେ ରାଜ୍ୟ ସରକାର ସେମାନଙ୍କୁ ସହଯୋଗ କରିବା ପାଇଁ ଆଗେଇ ଆସିଛନ୍ତି। ସମୁଦାୟ ବିଦ୍ୟୁତ ବିଲ୍ ଉପରେ ଶୁଳ୍କ ସବସିଡ଼ି 50% ପର୍ଯ୍ୟନ୍ତ ନୂତନ ଶୀତଳ ଭଣ୍ଡାର ୟୁନିଟ୍ ଇଏ ଆରମ୍ଭ କରିବା ତାରିଖ ଠାରୁ ସର୍ବାଧିକ 7 ବର୍ଷ ପର୍ଯ୍ୟନ୍ତ ସେମାନଙ୍କୁ ନିରନ୍ତର ଭାବରେ ଯୋଗାଇ ଦିଆଯିବ। ଆଉ ଅଣକାର୍ଯ୍ୟକ୍ଷମ ଶୀତଳ ଭଣ୍ଡାର ଯେଉଁଗୁଡ଼ିକ ପୁନରୁଦ୍ଧାର କରାଯିବ, ଆଗରୁ ଶୀତଳ ଭଣ୍ଡାର ଥିଲା, ବିଭିନ୍ନ କାରଣରୁ ଏ ବିଜୁଳିର ଯେତେବେଳେ ବିଲ୍ ଦେବାରେ ଅକ୍ଷମତା ପ୍ରକାଶ କରୁଥିଲେ ଏବଂ ବିଭିନ୍ନ କାରଣରୁ ଯେଉଁମାନେ ଆଜି ଶୀତଳ ଭଣ୍ଡାରକୁ ଚଲେଇବାରେ ଅକ୍ଷମତା ପ୍ରକାଶ କରିକି ବନ୍ଦ କରିଦେଇଥିଲେ, ସେମାନଙ୍କୁ ଆଉ ଥରେ ତାକୁ ଇନକ୍ୱାରି କରିକିରି ସିଲେକ୍ଟ କରାଯିବ, ଯେଉଁଗୁଡ଼ିକର ଭିତ୍ତିଭୂମି ସୁଦୃଢ଼ ଅଛି ଏବଂ ସେ ଅଞ୍ଚଳରେ ସେ ଶୀତଳ ଭଣ୍ଡାରକୁ ଯଦି ଆକ୍ଟିଭେଟ୍ କରାଯିବ, ତାହେଲେ ମଧ୍ୟ ତାହା ପ୍ରଯୁଜ୍ୟ ଅଛି। ସେ କ୍ଷେତ୍ରରେ ମଧ୍ୟ ସେମାନଙ୍କୁ ଆର୍ଥିକ ଏବଂ ଅନ୍ୟାନ୍ୟ ସହାୟତା ସହିତ ସ୍ଥାୟୀ ପୁଞ୍ଜି ବିନିଯୋଗ ସବସିଡ଼ି ବ୍ୟତୀତ, ଇଏ ସବସିଡ଼ି ବ୍ୟତୀତ ସର୍ବାଧିକ ଆମେ 1.5 ଅର୍ଥାତ୍ 1 କୋଟି 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱତନ୍ତ୍ର ଆର୍ଥିକ ସହାୟତା ପୁନରୁଦ୍ଧାର ପାଇଁ ଇଚ୍ଛୁକ ଅଣକାର୍ଯ୍ୟକ୍ଷମ ୟୁନିଟ୍ କ୍ଷେତ୍ରରେ ଏହାକୁ ସରକାର ବିବେଚନା କରିପାରନ୍ତି। ତେଣୁକୁ ଚିହ୍ନଟ କରାଯିବ। କେତେକ ବକେୟା ବିଦ୍ୟୁତ ଦେୟ, ବକେୟା ଟ୍ୟାକ୍ସ, ବକେୟା ବ୍ୟାଙ୍କ ଦେୟ ଏବଂ ଅନ୍ୟାନ୍ୟ ଆଇନଗତ ତଥା ଅଣବିଧି ଅନୁଯାୟୀ ସରକାରୀ କିମ୍ବା ଜନ ଉପଯୋଗୀ ସେବା ପ୍ରଦାନକାରୀଙ୍କୁ ପ୍ରଦାନ କରାଯିବା ପାଇଁ ସ୍ୱତନ୍ତ୍ର ଆର୍ଥିକ ସହାୟତା ଇଏ ନିଶ୍ଚିତ ଭାବରେ ସେମାନଙ୍କୁ ପ୍ରଦାନ କରାଯିବ। ସମ୍ପୂର୍ଣ୍ଣ ଭାବରେ ସରକାର ଫ୍ଲେକ୍ସିବୁଲ୍ ହେଇ ଯେଉଁମାନେ ଏଥିରେ କୋଲ୍ଡ ଷ୍ଟୋର୍ ପ୍ରତିଷ୍ଠା କରିବେ, ଯେଉଁମାନେ ଆଗରୁ କରିଥିଲେ ଦେବାଳିଆ ହେଇକରି ବନ୍ଦ ହେଇଯାଇଛନ୍ତି, ତାଙ୍କ ଉପରେ ଫ୍ଲେକ୍ସିବୁଲ୍ ସରକାର ହେଇଛନ୍ତି ସମ୍ପୂର୍ଣ୍ଣ ଭାବରେ ଏବଂ ସେମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ସହିତ ବିଜୁଳିର ମଧ୍ୟ ସବସିଡ଼ି ଦେଇକରି ପୁନର୍କ୍ଷମ କରିବା ପାଇଁ, ଯେଉଁଥିରେ କି ବହୁ ସମୟରେ ଏ କଥା ଆସେ ଯେ କୋଲ୍ଡ ଷ୍ଟୋର୍ ଅଭାବ କାରଣରୁ ଆଜି ସେଇ ଆଧାରରେ ଆମକୁ ସିଜନେବୁଲ୍ ଯେଉଁ ଆମର ଭେଜିଟେବୁଲ୍ସ ହେଉ, ଶସ୍ୟ ବିଭିନ୍ନ ପ୍ରକାରର ଉତ୍ପାଦନ କଥା କେବଳ ଏହାଦ୍ୱାରା ହିଁ ହେଇପାରୁନାହିଁ। ଆଉ ଯଦି କୋଲ୍ଡ ଷ୍ଟୋର୍ ଆମେ ଯଦି ପ୍ରତିଷ୍ଠା କରିକରି ସଫଳ ହେଇପାରିବୁ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ସେ ଆଳୁ, ପିଆଜ, ଭେଜିଟେବୁଲ୍ସ ଏବଂ ଅନ୍ୟାନ୍ୟ ଜିନିଷ ଉପରେ ମଧ୍ୟ ତାକୁ ସୁରକ୍ଷିତ ଭାବରେ ରଖାଯାଇପାରିବ। ଯଥା ସମୟରେ ଦରଦାମକୁ ନିୟନ୍ତ୍ରଣ କଲା ଭଳିଆ ପରିସ୍ଥିତି ଆମ ପାଖରେ ମଧ୍ୟ ରହିବାର ବହୁତ ବଡ଼ ଗୋଟାଏ ଅପରଚ୍ୟୁନିଟି ଏହାଦ୍ୱାରା ସମ୍ଭବ ହୋଇପାରିବ। ଆଉ ଗୋଟିଏ ବଡ଼ ବିଷୟ ଥିଲା ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗର। ଆପଣମାନେ ସମସ୍ତେ ଏଥିରେ ଜାଣିଛନ୍ତି, ଅନେକ ସମୟରେ ଗ୍ରାମଗୁଡ଼ିକରେ ତ୍ୱରିତ ଏବଂ ସାମଗ୍ରିକ ବିକାଶ କରିବା ପାଇଁ ବହୁ ସମୟରେ ବିଭିନ୍ନ ଯୋଜନା ବିଭିନ୍ନ ସରକାର ସମୟରେ ହେଇଥିଲା, କିନ୍ତୁ ସମ୍ଭବତଃ ପ୍ରାୟ ଯାହା, ହଁ, ପ୍ରାୟତଃ ଯାହା ଆପଣମାନେ ଜାଣିଛନ୍ତି, ମୁଁ ବି ଲମ୍ବା ରାଜନୀତି କ୍ୟାରିୟର ଭିତରେ ଦେଖିଛି, ସବୁ ଯୋଜନା ଗୁଡ଼ିକ ଯେଉଁ ଉଦ୍ଦେଶ୍ୟ ଅନୁସାରେ, ଲକ୍ଷ୍ୟ ଅନୁସାରେ ଆମର ମିଶନ ଥାଏ, ତାହା ଫଳପ୍ରଦ ବା ଅଶେଷ ଭାବରେ ସଫଳତା ଆମେ ଅର୍ଜନ କରିପାରି ନାହାନ୍ତି ବିଗତ ଦିନମାନଙ୍କରେ। ଗତ ସରକାର ଭଳିଆ ଗତ ସରକାର ମଧ୍ୟ ସେଇଭଳି ଭାବରେ ଯୋଜନା ଆରମ୍ଭ କରନ୍ତି ନିର୍ବାଚନ ଜଷ୍ଟ ପୂର୍ବରୁ ଏବଂ ଯୋଜନା ଗୁଡ଼ିକ ଆରମ୍ଭ କରିଦେଲା ପରେ ବିଧାନସଭା ନିର୍ବାଚନ, ସାଧାରଣ ନିର୍ବାଚନ ଆରମ୍ଭ ହୋଇଯାଏ, ପରବର୍ତ୍ତୀ ପର୍ଯ୍ୟାୟରେ ସେ ଯୋଜନା ଗୁଡ଼ିକ ବନ୍ଦ କରିଦିଅନ୍ତି। ଠିକ୍ ଯେମିତି ଗତ ସରକାର ସମୟରେ ଗୋଟେ ଯୋଜନା କରିଥିଲେ ଠିକ୍ ନିର୍ବାଚନ ପୂର୍ବରୁ, ଆମ ଓଡ଼ିଶା ନବୀନ ଓଡ଼ିଶା। ଏ ଆମ ଓଡ଼ିଶା ନବୀନ ଓଡ଼ିଶାର ସଂଜ୍ଞା କ'ଣ ଏବଂ ତାକୁ କିଭଳି ଭାବରେ ନିର୍ବାଚନ ଜଷ୍ଟ ପୂର୍ବରୁ ଆରମ୍ଭ କରାଗଲା ଏବଂ ତାହାର ଲୋକଙ୍କର ବିକାଶମୂଳକ କାମ କେତେ ପ୍ରଭାବିତ ହେଲା ଆମ ଓଡ଼ିଶାର ଗ୍ରାମାଞ୍ଚଳର ଜନଜୀବନ, ବସତି ସ୍ଥାନମାନଙ୍କରେ, ପଞ୍ଚାୟତରେ, ଗାଁରେ ଯଦି ଦେଖିବା, ତାହେଲେ ସେଥିରେ ସଫଳତା ଆଦୌ ନାହିଁ କହିଲେ ଚଳେ। କିଛି ଗତ ସରକାରର ବ୍ୟବସ୍ଥିତ କରାଯାଇଥିବା କିଛି ଠିକାଦାରୀ ବ୍ୟବସ୍ଥା ଭିତରେ ଏହାକୁ ସମ୍ପାଦନ କରାଯାଇଥିବାର ଲକ୍ଷ୍ୟ କରାଯାଏ। ସେ ଦୃଷ୍ଟିକୋଣରୁ ସମ୍ପୂର୍ଣ୍ଣ ଭାବରେ ଏଥିରୁ ଉର୍ଦ୍ଧ୍ୱରେ ରଖାଯାଇକି ନୂଆ ସରକାରଙ୍କର ନୂଆ ଯୋଜନା ଭିତରେ ପ୍ରକୃତରେ ଯଦି ଆମେ ଗୋଟିଏ ଗାଁକୁ ବିକଶିତ କରିବା, ଆଉ ଗାଁ ବିକଶିତ ହେଲେ ହିଁ ଦେଶ ବିକଶିତ ହେବ ବା ଓଡ଼ିଶା ବିକଶିତ ହୋଇପାରିବ। ତାକୁ ଆଧାର କରିକିରି ଗ୍ରାମାଞ୍ଚଳ ଓଡ଼ିଶାର ତ୍ୱରିତ ଏବଂ ସାମଗ୍ରିକ ବିକାଶ ଦିଗରେ ଗୁରୁତ୍ୱପୂର୍ଣ୍ଣ ବ୍ୟବଧାନକୁ ଦୂର କରିବା ତଥା ଗ୍ରାମାଞ୍ଚଳରେ ମୌଳିକ ଭିତ୍ତିଭୂମିର ବିକାଶ ନିମନ୍ତେ ବିଭିନ୍ନ ସ୍ଥାୟୀ ଉନ୍ନୟନମୂଳକ ପ୍ରକଳ୍ପମାନ ଯଥା ଅପହଞ୍ଚ ଗାଁକୁ ରାସ୍ତା ଦ୍ୱାରା ସଂଯୋଗୀକରଣ, ସର୍ବସାଧାରଣଙ୍କର ସୁବିଧା ପାଇଁ ସମ୍ପଦ ସୃଷ୍ଟି କରିବା, ଶିକ୍ଷା ଏବଂ କ୍ରୀଡ଼ା ଭିତ୍ତିଭୂମିର ଉନ୍ନତିକରଣ କରିବା, କ୍ଷୁଦ୍ର ପର୍ଯ୍ୟଟନସ୍ଥଳୀର ଉନ୍ନତିକରଣ ଇତ୍ୟାଦି ପାଇଁ ରାଜ୍ୟ ସରକାର ସେଥିପାଇଁ ଏକ ନୂଆ ଯୋଜନା ଆଣିଛନ୍ତି। ତାହା ହେଉଛି ବିକଶିତ ଗାଁ ବିକଶିତ ଓଡ଼ିଶା। ଏ ବିକଶିତ ଗାଁ ବିକଶିତ ଓଡ଼ିଶା ଏହା ଏକ ନୂତନ ଯୋଜନା, ଆମେ ତାକୁ ସ୍ୱତନ୍ତ୍ରତା ଦେଇଛୁ। ବାସ୍ତବତା ଦେବା ପାଇଁ ଆମେ ଏହା ଆମ ସରକାର ଆସିବାର ପ୍ରଥମ 6 ମାସ ଭିତରେ ହିଁ ଏ ଯୋଜନାକୁ ଆମେ କାର୍ଯ୍ୟକାରୀ କରିବା ପାଇଁ ଘୋଷଣା କରିସାରିଛୁ। ବଜେଟରେ ବ୍ୟବସ୍ଥା ପ୍ରଥମ ବର୍ଷରେ ହିଁ ଆମେ କରିସାରିଛୁ। ପ୍ରତିବର୍ଷ ଏ ବଜେଟରେ, ଚଳିତ ବର୍ଷ ବଜେଟରେ 1000 କୋଟି ଟଙ୍କା ରଖାଯାଇଛି। ତାହା ଆଜି କ୍ୟାବିନେଟରେ ମଞ୍ଜୁର ହେଲା ପରେ ଏଥିରେ ତ୍ୱରିତ ପର୍ଯ୍ୟାୟରେ ଏ କାମ ଆରମ୍ଭ କରାଯିବ ଏବଂ ପ୍ରତିବର୍ଷ ଆର୍ଥିକ ବର୍ଷ ଅନୁସାରେ ସାମ୍ପ୍ରତିକ ସ୍ଥିତିକୁ ଦେଖିକିରି ବଜେଟର ଆଲୋକେସନ୍ ମଧ୍ୟ କରାଯିବ। ପ୍ରଥମ ବର୍ଷ ଆମେ 1000 କୋଟି ରଖିଥିଲୁ। ଇଏ ବଜେଟ୍ ପ୍ରତ୍ୟେକ ଆର୍ଥିକ ବର୍ଷରେ 1000 କୋଟିରୁ ମଧ୍ୟ ପରବର୍ତ୍ତୀ ବର୍ଷମାନଙ୍କରେ ଅଧିକ କରାଯିବାର ଯୋଜନା ମଧ୍ୟ ଅଛି। ଏହାକୁ ଯଦି ଆମେ ଦେଖିବା, ତାହେଲେ ବାସ୍ତବିକ କାର୍ଯ୍ୟର ଗୁଣବତ୍ତା, ସୃଷ୍ଟି ହୋଇଥିବା ସମ୍ପଦର କିଭଳି ଭାବରେ ରକ୍ଷଣାବେକ୍ଷଣ ହୋଇପାରିବ, ତଦାରଖ ହୋଇପାରିବ ଏବଂ ତାହାର ମଧ୍ୟ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ କାର୍ଯ୍ୟକାରୀ କରାଯିବ ତାହାର ଉତ୍ତରଦାୟିତ୍ୱ ଗୋଷ୍ଠୀ ସମୁଦାୟ ଉପରେ ମଧ୍ୟ କିଭଳି ଭାବରେ ନ୍ୟସ୍ତ କରାଯାଇପାରିବ, ସେ ଅଞ୍ଚଳରେ, ସେ ଗ୍ରାମରେ, ସେ ପଞ୍ଚାୟତରେ ତା ଉପରେ ଫୋକସ୍ କରାଯିବ। ଏ କାର୍ଯ୍ୟକ୍ରମ ଆସନ୍ତା 5 ବର୍ଷ ପର୍ଯ୍ୟନ୍ତ ନିରନ୍ତର ଭାବରେ ଚାଲିବ ଏବଂ ଏହା ମଧ୍ୟ ଏ ପ୍ରୋଜେକ୍ଟ ଗୁଡ଼ିକ ଗ୍ରାମସଭା ଦ୍ୱାରା ପ୍ରସ୍ତୁତ ହେବ ଏବଂ ଗ୍ରାମ ପଞ୍ଚାୟତ ଦ୍ୱାରା ବ୍ଲକକୁ ସୁପାରିଶ କରାଯିବ। ଏହା ସହିତ ସମ୍ଭାବ୍ୟତା, ଗ୍ରହଣୀୟତା ଓ ଆର୍ଥିକ ସୀମା ଆଧାରରେ ବ୍ଲକ ସ୍ତରରେ ବୈଷୟିକ କମିଟି ଦ୍ୱାରା ମଧ୍ୟ ପ୍ରକଳ୍ପର ତାଲିକାକୁ ମଧ୍ୟ ଯାଞ୍ଚ କରାଯିବ ଏବଂ ତାପରେ ଜିଲ୍ଲାପାଳଙ୍କର ଦ୍ୱାରା ଅନୁମୋଦନ ହେଲା ପରେ ଏହା କାର୍ଯ୍ୟକାରୀ ତ୍ୱରିତ ପର୍ଯ୍ୟାୟରେ କରାଯିବ। ଇଏ 5 ବର୍ଷ ପର୍ଯ୍ୟନ୍ତ ଏହା କାର୍ଯ୍ୟକାରୀ କରାଯିବ ଏବଂ ଏଥିରେ ଅବଧି ବୃଦ୍ଧି କରାଯିବା ଏବଂ ଆର୍ଥିକ ବ୍ୟବସ୍ଥା ବୃଦ୍ଧି କରାଯିବା ଏହା ସରକାରଙ୍କର ଉପରେ ନ୍ୟସ୍ତ ଥିବା କାରଣରୁ ତାହା ସେହି ସମୟରେ ହିଁ ଚିନ୍ତା କରିକରି ତାହାର କ୍ଷମତା ଏବଂ ସମୟ ଅବଧିକୁ ବଢ଼ାଯାଇପାରିବ। ଏଥିରେ 5000 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି ଏ 5 ବର୍ଷ ପାଇଁ ଏବଂ 2024-25 ଆର୍ଥିକ ବର୍ଷରେ ସେଥିପାଇଁ ପ୍ରାଥମିକ ସ୍ତରରେ ଇଏ 1000 କୋଟି ଟଙ୍କା ରଖାଯାଇଛି। ଆଗାମୀ ଦିନରେ ଆବଶ୍ୟକତା ଅନୁସାରେ ମଧ୍ୟ ଏହା ବୃଦ୍ଧି କରାଯାଇପାରେ। ନିଶ୍ଚିତ ଭାବରେ ଗ୍ରାମରେ ଅନେକ ସମୟରେ ଦେଖିବେ ଗୋଟିଏ କମ୍ୟୁନିଟି ହଲ୍ଟେ ନାହିଁ, କଲ୍ୟାଣ ମଣ୍ଡପଟେ ନାହିଁ, ଗାଁରେ ଗୋଟିଏ ଖେଳ ପଡ଼ିଆଟେ ନାହିଁ ଏବଂ ସେଥିରେ ବିଭିନ୍ନ ସମୟରେ ଆମେ ଯେତେବେଳେ ବର୍ଷା ହେଉଛି, କେତେବେଳେ କେଉଁ ପରିସ୍ଥିତି ଆସୁଛି, ସେଥିପାଇଁ ଗାଁର ଭିତ୍ତିଭୂମିର ଅଭାବ କାରଣରୁ ଅନେକ ସମୟରେ ଅନେକ ପ୍ରତିବନ୍ଧକ ସୃଷ୍ଟି ହୋଇଥାଏ ଏବଂ ଆମର ଦୈନନ୍ଦିନ ଜୀବନରେ ଆମର ଲାଇଫଷ୍ଟାଇଲ୍ ଯେଭଳି ଗାଁ ମାନଙ୍କରେ ଅଛି, ତାକୁ ଆଉ ଟିକେ ସରସ ସୁନ୍ଦର କରିକିରି ଆମର ବି ଲାଇଫଷ୍ଟାଇଲ୍ଟା ସହରମାନଙ୍କ ଭଳିଆ ଗ୍ରାମାଞ୍ଚଳରେ ବି ହେଉ, କେମିତି ଷ୍ଟ୍ରିଟ୍ ଲାଇଟ୍ ଜଳିବ ଏବଂ ସେଠି ବି ପକ୍କା ରାସ୍ତାଟିଏ ହେବ। ଯୋଜନା ଭିତରେ ସେ ଗ୍ରାମାଞ୍ଚଳ ରାସ୍ତାଟିଏ ମଧ୍ୟ ପିଚୁ ରାସ୍ତା ହେଇଥାଉ, କଂକ୍ରିଟ୍ ରାସ୍ତା ବି ହେବ, ସେଥିରେ ଆବଶ୍ୟକତା ଅନୁସାରେ ପେଭର୍ସ ବି ବିଛାଯିବ। ଏ ସମସ୍ତ କଥାକୁ ଦେଖିକିରି ଏଭଳି ଏକ ବିକଶିତ ଗାଁ ବିକଶିତ ଓଡ଼ିଶା ଏ କାର୍ଯ୍ୟକ୍ରମ କରାଯାଇଛି, ତାହା ମୁଁ ଅନୁମୋଦନ କରାଯାଇଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହା ଗ୍ରାମାଞ୍ଚଳର ବିକଶିତ କରିବା ପାଇଁ ପ୍ରଭୂତ ଇଏ ଆବଶ୍ୟକତା ଏବଂ ତାହା ପୂରଣ କରାଯିବ, ତାହା ମଧ୍ୟ ଆଜି ଅନୁମୋଦନ ଲାଭ କରାଯାଇଛି। ଆଉ ଗୋଟିଏ ବଡ଼ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ଏଥିରେ ବିଶେଷ କରିକରି ଆପଣଙ୍କର ଓଡ଼ିଶା ଡାକ୍ତରୀ ଓ ସ୍ୱାସ୍ଥ୍ୟ ସେବା ନିୟମାବଳୀ 2017ର ସଂଶୋଧନ କରାଯାଇଛି। ଏ ଯେଉଁ 2017ର ଯେଉଁ ଓଡ଼ିଶା ଡାକ୍ତରୀ ଓ ସ୍ୱାସ୍ଥ୍ୟ ସେବା ନିୟମାବଳୀ ଅଛି, ୟାର ଯେଉଁ 2017ର ସଂଶୋଧନ କ୍ଷେତ୍ରରେ ବିଶେଷ କରି 7ଟି ଲେଭେଲ୍ ଥିଲା, ଏବେ ଗୋଟିଏ ଲେଭେଲକୁ କମେଇ ଦେଇକି 6ଟି ଲେଭେଲରେ ସୀମିତ ରଖାଯାଇଛି। ଏବଂ ଏହା ମଧ୍ୟ ଆଲୋଚନା କରାଯାଇକି ବିଶେଷ କରିକରି ଆଜିର ଦିନରେ ଡକ୍ଟରମାନଙ୍କର ଯେଉଁ ସମସ୍ୟା ଅଛି ନିଯୁକ୍ତି ଦେବାରେ, ଡାକ୍ତରମାନଙ୍କର ଯେଉଁ ଅଭାବ ଅଛନ୍ତି, ସେଥିପାଇଁ ଆମେ ମେଡ଼ିକାଲ କଲେଜ ମାନଙ୍କରେ ଯେଉଁ ଅଧିକ ଡାକ୍ତର ସୃଷ୍ଟି କରିବା, ନୂତନ ମେଡ଼ିକାଲ କଲେଜ ପ୍ରତିଷ୍ଠା କରିକରି ଅଧିକ ଡାକ୍ତରୀ ତିଆରି କରିବା, ଇଏ ପ୍ରକ୍ରିୟାକରଣ ମଧ୍ୟ ଆଗାମୀ ଦିନରେ ନିଶ୍ଚିତ ଭାବରେ ଚାଲିବ। ତା ଭିତରେ ବର୍ତ୍ତମାନର ଯେଉଁ ତ୍ୱରିତ ପର୍ଯ୍ୟାୟରେ ଆବଶ୍ୟକତା ଅଛି 5000 ଡାକ୍ତର ନିଯୁକ୍ତି ଦେବା ପାଇଁ, ସେଥିରେ ଆମେ ନିଷ୍ପତ୍ତି ନେଇଛୁ 5000 ଡାକ୍ତରଙ୍କୁ ତୁରନ୍ତ ନିଯୁକ୍ତି ପ୍ରକ୍ରିୟାରେ ସେମାନଙ୍କୁ ନିଯୁକ୍ତି କରିବା ପାଇଁ ଏବଂ ଡେଣ୍ଟାଲ ଡକ୍ଟର୍ସଙ୍କ ମଧ୍ୟରେ ମଧ୍ୟ 126 ଜଣଙ୍କୁ ନିଯୁକ୍ତି ଦେବା ପାଇଁ। ଏଥିରେ ଯେଉଁ ଦୁଇଟି ଯେଉଁ ଆମର ସଂଶୋଧିତ ପ୍ରସ୍ତାବ ଆସିଥିଲା, ବିଷୟ ଆସିଥିଲା, ସେଥିରେ ଗୋଟିଏ ମୁଁ କହିଲି ଓଡ଼ିଶା ଡାକ୍ତରୀ ଓ ସ୍ୱାସ୍ଥ୍ୟ ସେବା ନିୟମାବଳୀ 2017ର ସଂଶୋଧନ ଏବଂ ଦ୍ୱିତୀୟଟି ମଧ୍ୟ ସେହିଭଳି ଭାବରେ ସଂଶୋଧିତ ଓଡ଼ିଶା ଡାକ୍ତରୀ ସେବା, ଯେଉଁଥିରେ ଅଛି ଦନ୍ତ ଚିକିତ୍ସକ ଚୟନ ପ୍ରବଧି ଓ ସେବା ସର୍ତ୍ତ ନିୟମାବଳୀ 2025। ଏ ଦୁଇଟିକୁ ରିଷ୍ଟ୍ରକ୍ଚରିଂ, ପ୍ରଥମଟିକୁ ଆମେ ରିଷ୍ଟ୍ରକ୍ଚରିଂ କଲୁ ଏବଂ ଏଥିରେ ସଂଶୋଧନ ମଧ୍ୟ ଆମେ ଆଣିଲୁ, ଆଣିବା ପାଇଁ କ୍ୟାବିନେଟ୍ ଅନୁମୋଦନ କରିଛୁ। ରିଷ୍ଟ୍ରକ୍ଚରିଂ କରିବା ଦ୍ୱାରା ଆମକୁ ସୁବିଧା ସହଜ ହେଲେ ଶୀଘ୍ର ଶୀଘ୍ର, ଅର୍ଥାତ୍ ଯଥାଶୀଘ୍ର ଆମେ ଡାକ୍ତରମାନଙ୍କୁ ନିଯୁକ୍ତି ପ୍ରକ୍ରିୟାକରଣ ମାଧ୍ୟମରେ ତାକୁ ନିଯୁକ୍ତି ଦେଇକି ଲୋକଙ୍କୁ ଚିକିତ୍ସା କ୍ଷେତ୍ରରେ ଅଧିକ ଡାକ୍ତର ରହିଲେ ଚିକିତ୍ସା ଅଧିକ ଭଲ ହେଇପାରିବ। ଆଉ ସେଥିପାଇଁ ଆମେ ଏହାକୁ ଗୁରୁତ୍ୱ ଆରୋପ କରିଛୁ। ୟା ଭିତରେ ଆମର ଶକ୍ତି ବିଭାଗର ମଧ୍ୟ ଗୋଟିଏ ଗ୍ରିଡ଼କୋ ଲିମିଟେଡ଼୍ ଦ୍ୱାରା ଅଦଳ ବଦଳ କରାଯାଇଥିବା ଉଚ୍ଚ ସୁଧହାର ବହନକାରୀ ଋଣର ହ୍ରାସ ପାଇଥିବା ପରିମାଣ ବିରୁଦ୍ଧରେ ଫେରସ୍ତ କରିଥିବା ସରକାରୀ ଗ୍ୟାରେଣ୍ଟି ବଦଳରେ ଜାରି କରାଯାଇଥିବା ସରକାରୀ ଗ୍ୟାରେଣ୍ଟି ଗୁଡ଼ିକର କାର୍ଯ୍ୟତ୍ୱର ଅନୁମୋଦନ ପାଇଁ ପ୍ରସ୍ତାବ ଥିଲା, ତାହା ମଧ୍ୟ ପାସ୍ ହେଇଛି। ଏବଂ ଗୋଟାଏ ଲ ଡିପାର୍ଟମେଣ୍ଟର ଓଡ଼ିଶା ରାଜ୍ୟ ବିଧି ଆୟୋଗ ସମ୍ପର୍କିତ 16 ମାର୍ଚ୍ଚ 2016ର ସଂକଳ୍ପ ସଂଖ୍ୟା 2412 LRC 1/2016 ଏଲ୍ର ସଂଶୋଧନ ଇଏ ପ୍ରସ୍ତାବ ଆସିଥିଲା, ତାହା ମଧ୍ୟ ଅନୁମୋଦିତ ହେଇଛି। ମୋଟାମୋଟି ଭାବରେ 10ଟି ଅଛି। ସେଥିରେ ଯେଉଁ ଗୁରୁତ୍ୱ ବିଷୟ ଗୁଡ଼ିକ ମୁଁ ଆପଣମାନଙ୍କର ପାଖରେ ଡିଟେଲ୍ସ ମୁଁ ରଖିଲି। ମୁଁ ଆଶା କରିବି ନିଶ୍ଚିତ ଭାବରେ ନୂଆ ସରକାର ଆସିଲା ପରେ ଯେଉଁ ନୂଆ ଏଥିରେ ବିଷୟ ଗୁଡ଼ିକ ଉପରେ ତର୍ଜମା କରିକିରି ଏ ଯେ କ୍ୟାବିନେଟ୍ର ଅନୁମୋଦନ କରିଛନ୍ତି, ଦୀର୍ଘ 2.5 ଘଣ୍ଟା ଧରିକରି ଆଲୋଚନା ହେଲା ପରେ ତାହା ଅନୁମୋଦିତ ହେଇଛି। ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଲା, କ୍ୟାବିନେଟ୍ର ସମସ୍ତ ସଦସ୍ୟଗଣ ଉପସ୍ଥିତ ରହିଲା ପରେ ସମସ୍ତଙ୍କର ସହମତି କ୍ରମେ ଅନୁମୋଦିତ ହେଇଥିବାରୁ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଏହା ଆଗାମୀ ଦିନରେ ଓଡ଼ିଶାର ଜନସାଧାରଣଙ୍କର ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ। ଆଉ ସେଥିପାଇଁ ଆଜି ଏ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକରେ ଏହା ଅନୁମୋଦିତ ସମସ୍ତ ପ୍ରସ୍ତାବ ଗୁଡ଼ିକ ହେଇଥିବାରୁ ମୁଁ ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଦେବା ସହିତ ଆପଣମାନଙ୍କର ମାଧ୍ୟମରେ ଏ କଥାକୁ ଜନସାଧାରଣଙ୍କୁ ଜଣାଇ ଦେବା ପାଇଁ ମଧ୍ୟ ନିବେଦନ କରୁଛି। ଧନ୍ୟବାଦ।